ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା-ନବୀନ ଓଡ଼ିଶା ଜନସଚେତନତା କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଭାଗରୁ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ମୋ ପଞ୍ଚାୟତର 70 ଗୋଟି ୱାର୍ଡ଼ରେ ସ୍ୱୟଂ ସହାୟକ ଗୋଷ୍ଠୀ, ଜନସାଧାରଣ ସମସ୍ତେ ଉପସ୍ଥିତ ଅଛନ୍ତି। ସରକାରଙ୍କର ଏ ଯୋଜନା, ଯେଉଁ ଏ କାର୍ଯ୍ୟକ୍ରମଟି, ଯେଉଁ 25 ବର୍ଷ ଶାସନ କାଳ ଭିତରେ ଯେଉଁ ଜନହିତକର କାର୍ଯ୍ୟ 4.5 କୋଟି ଜନସାଧାରଣଙ୍କ ପାଇଁ କରିଛନ୍ତି ସରକାର, ସେ ବାବଦରେ ଜନତାଙ୍କୁ ସାଧାରଣ ସମ୍ୟକ ଧାରଣା ଦେବା ପାଇଁ ଏ କାର୍ଯ୍ୟକ୍ରମଟି ବହୁତ ସୁଫଳ ହୋଇଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଯ୍ୟକ୍ରମ କରିଥିବାରୁ। ଜନସଚେତନତା କାର୍ଯ୍ୟଟି ସମସ୍ତଙ୍କର ଗ୍ରହଣଯୋଗ୍ୟ ହୋଇଛି ଏବଂ ମୋ ପଞ୍ଚାୟତବାସୀ ଏ ବାବଦରେ ବହୁତ ଖୁସି ଅଛନ୍ତି। ଖାଲି ଏହି କାର୍ଯ୍ୟକ୍ରମ ନୁହେଁ, ମୋ ପଞ୍ଚାୟତରେ ଯେଉଁ ସମୟରେ 2 ବର୍ଷ ଧରି ଯେଉଁ ସମୟରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହୋଇଛି, 100% SHG ମହିଳାମାନେ ମୋତେ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ମୋ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ମୁଁ ସେମାନଙ୍କୁ ପୁଣି ଧନ୍ୟବାଦ ଦେଉଛି। ୱାର୍ଡ଼ରୁ 1500ରୁ 2000 ପାଖାପାଖି ଲୋକ ସମାଗମ କରିବାର ଆୟୋଜନ କରାଯାଇଛି। ମୁଁ ବର୍ତ୍ତମାନ ଦେଖୁଥିଲି ଆମର ଯେଉଁ କ୍ୟାମ୍ପ ଭିତରେ ଯେଉଁ ଚେୟାର ସମ୍ପୂର୍ଣ୍ଣ ଫୁଲ୍ ଅଛି, ବାହାରେ ବି କିଛି ଲୋକ ଅଛନ୍ତି। ତଥାପି ଅନୁମାନ 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ସ୍କୁଲ ବହିରେ ସୀମିତ ରହିଯାଉନାହାନ୍ତି।
ମୁଁ ମୋ ଡାଉଟ୍ସ ଗୁଡ଼ାକୁ ଇମ୍ପ୍ରୁଭ୍ କରିପାରୁଛି। ମୁଁ ସ୍ମାର୍ଟ କ୍ଲାସ୍ରେ ପଢ଼ିବା ଦ୍ୱାରା ମୁଁ
ହ୍ୟାଲୋ, ସମୟ ମାନେ 2 ମିନିଟ୍ ଭିତରେ ଆମର ସଭା ଆରମ୍ଭ ହେବ, ତେଣୁ
ପ୍ରଦାନ କରାଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମାଆମାନଙ୍କୁ ସେ ଯେଉଁ ଯୋଜନା କରିଥିଲେ।
ସେ ଆମ ଓଡ଼ିଶା-ନବୀନ ଓଡ଼ିଶା ବାବଦରେ
ନଥିଲା ଏଇ ପଞ୍ଚାୟତରୁ।
ମୁଁ।